ଫ୍ରେଣ୍ଡସ୍, ସାବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ଗୋଟିଏ ମୋହିନୀ ମନ୍ତ୍ର। ଦେଖନ୍ତୁ, ପ୍ରଭୁ ଇନ୍ଦ୍ରଦେବଙ୍କ ମୋହିନୀ ମନ୍ତ୍ର। ଏହି ମୋହିନୀ ମନ୍ତ୍ର ପ୍ରଭୁ ଦେବରାଜ ଇନ୍ଦ୍ରଙ୍କରୁ ମାୟା ମୋହିନୀ ଠାରୁ ପ୍ରାପ୍ତ ହୋଇଥିଲା। ଏହି ମୋହିନୀ ମନ୍ତ୍ର ଆପଣଙ୍କ ଭୁଲରେ ବି ଉଚ୍ଚାରଣ କରିଦେଲେ ଆପଣଙ୍କୁ ଏହି ମନ୍ତ୍ରଟି କୌଣସି ଲୋକର ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ କହୁଛି, ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିବି ସେଇ ମନ୍ତ୍ର ଆପଣ ଉଚ୍ଚାରଣ କରିବେନି। ମୁଁ ଯେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି କହିବି ସେତେବେଳେ ଆପଣ ଉଚ୍ଚାରଣ କରିବେ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି କହିପାରିବେ, ଆପଣ କୌଣସି ପ୍ରେମ ହାସଲ କରିବା ଚାହୁଁଛନ୍ତି, କୌଣସି କାମ ବାସନା ପାଇଁ ଲାଲସା ହେଉଛନ୍ତି କି କୌଣସି ସ୍ତ୍ରୀକୁ ନୂଆ ପ୍ରେମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରଟି ଆପଣ ପ୍ରୟୋଗ କର। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ଅଟେ, ଆପଣଙ୍କୁ ସିଦ୍ଧି କରିବାର ନାହିଁ। ଆପଣଙ୍କୁ ପ୍ରଭୁ ଦେବରାଜ ଇନ୍ଦ୍ରଙ୍କର ମନ୍ତ୍ରଟି, ଦେଖନ୍ତୁ, ପ୍ରଭୁ ଦେବରାଜ ଇନ୍ଦ୍ରଙ୍କର ମନ୍ତ୍ରଟି ପ୍ରଭୁ ମାୟାମୋହିନୀଙ୍କର ପ୍ରାପ୍ତ କରିଥିଲେ। ସେ ମନ୍ତ୍ରଟି ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହ କହିବି। ଯେଉଁ ଲୋକ ଜାଣିବା ଚାହୁଁଛନ୍ତି ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏମିତି ନୂଆ ନୂଆ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭିଡ଼ିଓ, ସିଦ୍ଧି ମନ୍ତ୍ର ଯନ୍ତ୍ର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ହେଲା, ଆଶା କରୁଛି ଫ୍ରେଣ୍ଡସ୍ ନିହାତି ମୋ କଥାଟି ବୁଝିପାରୁଥିବା। ଯେଉଁ ଲୋକ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ, ଶିଖିବାକୁ ଚାହୁଁଛନ୍ତି ସେ ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ ବ୍ୟବହାର କରିବାକୁ ହେଲେ ଆପଣ କ'ଣ କରିବେ? ଆପଣଙ୍କୁ ପ୍ରଥମେ ଶନିବାର ଦିନ ହେଲା, ଦେଖନ୍ତୁ, ଶନିବାର ଦିନ ସକାଳେ ଆପଣ କ'ଣ କରିବେ? ସ୍ନାନ କରିକି ଗାଧୋଇ ସାଧେଇକି ଆପଣ ଧଳା ବସ୍ତ୍ର, ସଫା ସୁତୁରା ବସ୍ତ୍ର ଧାରଣ କରିକି ସାରିଲା ପରେ କ'ଣ କରିବେ? ଆପଣ ଗୋଟିଏ ନଳକୂଆର ହେଉ କି ଅଥବା କୌଣସି ଜାଗାର ଗୋଟେ ପାଣି ହେଲା, ଗୋଟେ ପାଣି ଆଣିକି ଆସିଗଲା। ପାଣି କେମିତି ଆଣିବେ? ଗୋଟେ ଗଡ଼ୁରେ ଆପଣ କି କୌଣସି ପାତ୍ରରେ ଗୋଟେ ପାଣି ଆଣିକି ଆସି ସାରିଲା ପରେ ସେ ପାଣିକୁ ରଖିଯିବା। ତାପରେ ଆପଣ ପୂର୍ବ ଦିଗକୁ ମୁଖ କରିବେ ହେଲା। ଦେଖନ୍ତୁ, ପୂର୍ବ ଦିଗକୁ ମୁଖ କରିବେ। ଆପଣଙ୍କ ମୁଁ ଆପଣଙ୍କ ଭାଷାରେ କହୁଛି ଉନ୍ଦଲା। ଦେଖନ୍ତୁ, ଆପଣ ହାତ ପାପୁଲିରେ ଗୋଟିଏ ପାପୁଲି ପାଣି ନେଇକି ଯିବେ। ଦେଖନ୍ତୁ, ଗୋଟିଏ ପାପୁଲି ପାଣି ଆପଣ ଗୋଟେ ଉନ୍ଦଲା ପାଣି ଧରିଥିବେ ହେଲା, ପୂର୍ବ ଦିଗକୁ ମୁଖ ଧରିବେ ହେଲା। ଧରି ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ତାପରେ ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ଗୋଟେ ମନ୍ତ୍ର ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି କ'ଣ କରିବେ? 21 ଥର ଉଚ୍ଚାରଣ କରିବେ ହେଲା। 21 ଥର ଉଚ୍ଚାରଣ କରିବେ ହେଲା। 21 ଥର ଉଚ୍ଚାରଣ କରି ସାରିଲା ପରେ ସେଇ ଯେଉଁ ଜଳ ଆପଣ ଧରିଥିବେ ହାତ ପାପୁଲି, ସେଇ ଜଳରେ ଆପଣ 7 ଥର ଫୁଙ୍କ ମାରିଦେବେ। ଦେଖନ୍ତୁ, ସେ ଜଳକୁ 7 ଥର ଫୁଙ୍କ ମାରି ସାରିଲା ପରେ କ'ଣ କରିବେ? ସେଇ ଜଳକୁ ଆପଣ ନିଜେ ପିଇଯିବେ ହେଲା। ନିଜେ ଆପଣ ସେ ଗୋଟିଏ ଆପଣ ଧରିଥିବେ ହାତ ପାପୁଲି ଜଳ, ସେ ଜଳକୁ ଆପଣ ନିଜେ ପିଇଯିବେ ହେଲା। ଦେଖନ୍ତୁ, ନିଜେ ପିଇଦେଲେ କ'ଣ ହୁଏ? ଏଠାରେ ଆପଣଙ୍କର କାମ ହାସଲ କରିପାରିବେ। ଆପଣଟା ସମ୍ପୂର୍ଣ୍ଣ ଆପଣଙ୍କ ଶରୀରରେ ମୋହିନୀ ପ୍ରଭାବ ଆପଣଙ୍କ ଉପରେ ପକାଇଥିବେ। ଦେଖନ୍ତୁ, ଯେମିତି ତାବିଜ ଧାରଣ କଲେ ଆପଣଙ୍କୁ ମୋହିନୀ ତାବିଜ ଯେମିତି ଧାରଣ କଲେ ଏମିତି ହୁଏ, ସେମିତି ଏହି ମନ୍ତ୍ରଟି ବି ଆପଣଙ୍କ ସେ ଜଳକୁ ଆପଣ ଅଭିମନ୍ତ୍ରିତ ପିଇ ସାରିଲା ପରେ ଆପଣଙ୍କ ଠାରେ ମୋହିନୀ ପ୍ରଭାବ ତରଙ୍ଗ ଉତ୍ପନ୍ନ ହୋଇଥାଏ। ସେ ତରଙ୍ଗର ପ୍ରଭାବରେ ସବୁ ଲୋକ ଯାହାକୁ ଆପଣ ଯାହା କହିବେ, ଯାହାକୁ ଆପଣ ଯାହା ମାଗିବେ, ଆପଣ ଯାହାକୁ ଯାହା ଆଦେଶ କଲେ ସେ ଆପଣଙ୍କୁ ମାନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର କୌଣସି ଆପଣ ଭୁଲ ଭାବରେ ଉଚ୍ଚାରଣ କରନ୍ତୁନି। ଭାବି ନିଅନ୍ତୁ, ଯେଉଁ ଦେଲେ ଆପଣ ଏହି ବିଦ୍ୟାଟି କରୁଛନ୍ତି ସେତେବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ କି କୌଣସି ଆପଣ ମନେ ରଖିବା ପାଇଁ କି କୌଣସି ଏମିତି ବେଳେ ମନ୍ତ୍ର ଭୁଲରେ ବି ଉଚ୍ଚାରଣ, ଯଦି ଏମିତି ଉଚ୍ଚାରଣ କରିବେ ମନ୍ତ୍ର ଦୁଷ୍କର୍ମ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ ହେଲା। ସେଥିପାଇଁ ଆପଣ ଦାୟୀ ନାହିଁ। ଆପଣ ଯେତେବେଳେ କରିବେ ସେତେବେଳେ ଆପଣ ନିହାତି ମନ୍ତ୍ର ଉଚ୍ଚାରଣ କରିବେ। ଦେଖନ୍ତୁ, 21 ଥର ଉଚ୍ଚାରଣ କରିବେ ଆଉ 7 ଥର ସେ ଜଳରେ ଫୁଙ୍କ ମାରିକି ଆପଣ ପିଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରଟି ଆପଣ ଗୋଟିଏ ଜଣଙ୍କ ପାଇଁ କରିପାରିବେ ନାହିଁ, ଏଇଟା ସର୍ବଜନ ପାଇଁ ହିଁ ଏହି ବିଦ୍ୟାଟି ଆପଣ ପ୍ରୟୋଗ କରିପାରିବେ। ଯଦି ଆପଣ ପିଇଲେ ସର୍ବଜନ, ସ୍ତ୍ରୀ ପୁରୁଷ, ଝିଅ ପୁଅ, ପଶୁ ପକ୍ଷୀ ସବୁ ଲୋକ ଆପଣ ଯାହା କହିବେ ସେ ଆପଣଙ୍କ ଆଜ୍ଞା ମାନିବାକୁ ଲାଗିବେ। ଦେଖନ୍ତୁ, ଏହି ମନ୍ତ୍ରଟି ପ୍ରଭୁ ଇନ୍ଦ୍ରଦେବ ମନ୍ତ୍ର ଯାହା ଥିଲା ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବୁଝାଇ ସାରିଛି। ଆଉ ଥରେ ଆପଣ ମୁଁ କହିବି। ଦେଖନ୍ତୁ, ଏହି ମନ୍ତ୍ର ଶନିବାର ଦିନ ଗାଧେଇ ପାଧେଇକି ସ୍ନାନ କରି ସାରିଲା ପରେ ଆପଣ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ ହାତ ପାପୁଲି ଜଳ ଧରିବେ, ପୂର୍ବ ଦିଗକୁ ମୁଖ କରିକି ଏହି ମନ୍ତ୍ର 21 ଥର ଉଚ୍ଚାରଣ କରିବେ ଆଉ ସେଟା 7 ଥର ଫୁଙ୍କ ମାରିକି 3 ଆପଣ ସେ ପାଟ ପାଣିକୁ ସବୁ ପିଇଯିବେ। ପିଇ ସାରିଲା ପରେ ଆପଣଙ୍କୁ ଆପଣ ଯାହା ଯାହା କହିବେ ସେ ଆପଣଙ୍କୁ ପ୍ରାପ୍ତ କରିଦେବେ। ଆଶା କରୁଛି ଫ୍ରେଣ୍ଡସ୍ ନିହାତି ମୋ କଥାଟି ବୁଝିପାରୁଥିବେ। ଯେଉଁ ଲୋକ ବୁଝି ନ ପାରିଲେ ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖିନିଅନ୍ତୁ। ଦେଖା ହେବା ଫ୍ରେଣ୍ଡସ୍ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।